ଅହମ୍ମଦାବାଦର ଗୋଟିଏ ବହି ଦୋକାନରେ ଯାହା ଘଟିଲା ତା ଅନେକଙ୍କୁ କଷ୍ଟ ଦେଉଛି। ସହରର ଏକ ବହି ଦୋକାନରେ ବଜରଙ୍ଗ ଦଳର କର୍ମୀମାନେ ଏକ ବହି ଆବିଷ୍କାର କଲେ। ଆଉ ଏ ବହି ଭିତରେ ଯେଉଁ କଥା ବା ଚିତ୍ର ଥିଲା, ଏହା ଧର୍ମ ଏବଂ ସଂସ୍କୃତି ବିରୋଧୀ ବୋଲି ସେମାନେ ମନେ କଲେ। ଶେଷରେ ବହିଟିକୁ ପୋଡ଼ି ଦିଆଗଲା। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ହର ହର ମହାଦେବ, ଜୟ ଶ୍ରୀରାମ ଧ୍ୱନି ଭିତରେ ବହି ଦୋକାନୀକୁ ଧମକ ମଧ୍ୟ ଦେଇଥିଲେ, ଯଦି ଏହିଭଳି ବହି ଆଗକୁ ଏଠାରେ ରଖାଯାଏ ତେବେ ନିଆଁ ଲଗାଇ ଦୋକାନକୁ ପୋଡ଼ି ଦିଆଯିବ। ଏହି ବହିଟି ଥିଲା କାମସୂତ୍ର ଉପରେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ଅଶ୍ଳୀଳ ଭାବରେ ଚିତ୍ରଣ କରାଯାଇଛି ବୋଲି ବଜରଙ୍ଗ ଦଳର କର୍ମୀମାନେ ଅଭିଯୋଗ କରିଥିଲେ। ଆପଣମାନେ ଜାଣନ୍ତି, ବାତ୍ସାୟନଙ୍କ ଦ୍ୱାରା ରଚିତ କାମସୂତ୍ର ଆମର ପ୍ରାଚୀନ ସଂସ୍କୃତି ତଥା ଯୌନ ଜୀବନ ସମ୍ପର୍କରେ ଅନେକ ତଥ୍ୟ ରଖିଥାଏ। ଆପଣ ରାଜି ହୁଅନ୍ତୁ ବା ନ ହୁଅନ୍ତୁ, ଏଭଳି କଥା ବା ଏଭଳି ଚିନ୍ତାଧାରା ବର୍ଷ ବର୍ଷ ଧରି ଆମ ଭିତରେ ରହିଆସିଛି। ବହିକୁ ପୋଡ଼ିଦେଲେ ତତ୍ତ୍ୱଟି ନଷ୍ଟ ହୋଇଯାଏ କି ଦର୍ଶକ ବନ୍ଧୁ? ଆଜିର କୋଣାର୍କ ତଥା ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯାହା ଭିତରେ ଅଶ୍ଳୀଳ ପ୍ରତିମୂର୍ତ୍ତି ସବୁ ରହିଛି, ଅଶ୍ଳୀଳ ଚିତ୍ର ସବୁ ରହିଛି। ଅଶ୍ଳୀଳତା ନାଁରେ ଆମେ କ'ଣ ଏଇ ପ୍ରତିମୂର୍ତ୍ତିକୁ ଧ୍ୱଂସ କରିଦେବା କି ଦର୍ଶକ ବନ୍ଧୁ? ଅଶ୍ଳୀଳତା ଆଖି ଭିତରେ ଥାଏ ବୋଲି ଅନେକ କୁହନ୍ତି। ଆଜିର କାର୍ଯ୍ୟକ୍ରମରେ ଆମେ ସେଇ ପ୍ରଶ୍ନ ଉଠାଇବା ପାଇଁ ଚାହିଁବୁ ଯେ ବହିକୁ ପୋଡ଼ି ଦେଇ ଆମେ ସଂସ୍କୃତିର ସୁରକ୍ଷା କରିପାରିବା କି? ଆମେ ଗୋଟିଏ ତତ୍ତ୍ୱକୁ ନଷ୍ଟ କରିପାରିବା କି? ଲୋକଙ୍କ ଚିନ୍ତାଧାରାକୁ ଶୁଦ୍ଧ ଆଉ ପବିତ୍ର କରିଦେଇପାରିବା କି ବହିକୁ ପୋଡ଼ିଦେଇ? ମୋ ସହିତ ସାମିଲ ହେଉଛନ୍ତି ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଗୌରହରି ଦାସ ଏବଂ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ମାତୃପ୍ରସାଦ ମିଶ୍ର। ମୁଁ ପ୍ରଥମେ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ବହିକୁ ପୋଡ଼ିଦେବା ଉଚିତ ବୋଲି କାହିଁକି ଆପଣ ଭାବୁଛନ୍ତି? ଆପଣଙ୍କ ମତ କ'ଣ?
ବାବୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ କହିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ମୁଁ ଏକୁ ଜାଣିବାକୁ ପାଇଲି ଯେ ଏଇଭଳି ଏକ ଘଟଣା ଘଟିଛି ଗୁଜୁରାଟର ଅହମ୍ମଦାବାଦରେ। ଆଉ ଏ ଯୋଉ ଅଶ୍ଳୀଳ ଚିତ୍ର ଥିବା ଆଉ ହିନ୍ଦୁ ଦେବାଦେବୀଙ୍କୁ ନେଇ କାମସୂତ୍ର ନାଁରେ ଯେଉଁ ଗ୍ରନ୍ଥ, ତାକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ ଯେଉଁ ପୋଡ଼ିଛନ୍ତି, ବାସ୍ତବରେ ଯଦି ହିନ୍ଦୁ ଦେବାଦେବୀଙ୍କୁ ନେଇ ବା ଭଗବାନ କୃଷ୍ଣ ଆଉ ରାଧାଙ୍କୁ ନେଇ, ମୁଁ ଯାହା ୟୁଟ୍ୟୁବରେ ସେ ଇଂରାଜୀ ୱେବ ଚ୍ୟାନେଲର ନ୍ୟୁଜ ଦେଖୁଥିଲି, ଯଦି ବାସ୍ତବରେ ରାଧା ଆଉ କୃଷ୍ଣଙ୍କୁ ନେଇକିରି ଅଶ୍ଳୀଳ ଚିତ୍ର ଚିତ୍ରଣ କରାଯାଇଥାଏ ସେ ପୁସ୍ତକରେ, ତାହେଲେ ଏହା ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ।
ତାହେଲେ ବହି ପୋଡ଼ି ଦିଆଯିବା ଉଚିତ କି?
ନାଇଁ, ବହି ପୋଡ଼ି ଦିଆଯିବା ପ୍ରସଙ୍ଗକୁ ନେଇ ଆମେ ଯଦି ଆଲୋଚନା କରିବା, ପ୍ରସଙ୍ଗ ହଉଛି ବାତ୍ସାୟନଙ୍କ କାମଶାସ୍ତ୍ର ଏବଂ ବର୍ତ୍ତମାନର ଯୋଉ କାମସୂତ୍ର ଗ୍ରନ୍ଥ ନାଁରେ ହିନ୍ଦୁ ଦେବାଦେବୀଙ୍କୁ ବା ସନାତନ ଧର୍ମର ଦେବାଦେବୀଙ୍କୁ ଅଶ୍ଳୀଳ ଭାବରେ ଉପସ୍ଥାପନ କରିବା, ଇଏ ସମ୍ପୂର୍ଣ୍ଣ ବିପରୀତ କଥା। ତେଣୁ ଯଦି ହିନ୍ଦୁ ଦେବାଦେବୀଙ୍କୁ ସେଠି କଦର୍ଯ୍ୟ ଭାବରେ, କୁରୂପ ଭାବରେ ବା ଅଶ୍ଳୀଳ ଭାବରେ ଚିତ୍ରଣ କରାଯାଇଛି, ତାହେଲେ ମୁଁ ଭାବୁଛି ବୋଧେ ସେମାନେ ଯଦି ହିନ୍ଦୁ ପ୍ରେମୀ ବା କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତି ବିଶେଷ ସେମାନେ ତାଙ୍କୁ ଆଘାତ ହେଇଛି, ତାହେଲେ ଆମେ ତାକୁ ଗ୍ରନ୍ଥ ତ କହିବା ନାହିଁ। କାରଣ କାମ ସୂତ୍ର ଗ୍ରନ୍ଥ ସେଥିରେ ହିନ୍ଦୁ ଦେବାଦେବୀଙ୍କୁ ବିଭିନ୍ନ ପ୍ରକାର କୁତ୍ସିତ କରିକିରି ଚିତ୍ରଣ ବା ଉପସ୍ଥାପନ କରାଯାଇଛି।
ତେଣୁ ବହି ପୋଡ଼ିଦେଲେ ଅସୁବିଧା କଣ?
ବହି ପୋଡ଼ିଦେଲେ?
ହଁ, ଯୋଉ ବହିରେ ହିନ୍ଦୁ ଦେବାଦେବୀଙ୍କୁ କୁତ୍ସିତ କରାଯାଇଛି।
ବହି ପୋଡ଼ିଦେଲେ ସେ ସମସ୍ୟାର ସମାଧାନ ହେଇଯିବ ନାହିଁ। ଆପଣଙ୍କର ଯିଏ ଏଇଭଳି କଦର୍ଯ୍ୟ ବା କୁତ୍ସିତ କରି ହିନ୍ଦୁ ଦେବାଦେବୀଙ୍କୁ ଚିତ୍ରଣ କରିଛି, ତା ପ୍ରତି ଆଇନ ଅନୁଯାୟୀ କଠୋର ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ଓକେ, ଶ୍ରୀଯୁକ୍ତ ଗୌରହରି ଦାସ, ଆପଣଙ୍କ ମତ କଣ ଏ ସମ୍ପର୍କରେ?
ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ଯଦି କୌଣସି ଅଶ୍ଳୀଳ ବହି ବିକ୍ରି ହେଉଛି ବା ତାର ପ୍ରଦର୍ଶନ କରାଯାଉଛି, ତାହେଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ପିଙ୍ଗଳ କୋଡ଼ର 292, 293 ଯେଉଁ ଯେଉଁ ଧାରା ଆନୁଷଙ୍ଗିକ ରହିଛି ତାହା ରହିଛି ଏବଂ ସେହି ଅନୁଯାୟୀ ପୋଲିସରେ କୁହାଯାଇପାରିବ ଏବଂ ସେମାନେ ଆଇନ ତାର ତା ବାଟରେ ଯିବ। କିନ୍ତୁ ଏଇଠି ଯେଉଁ କଥା ଆମେ ଆଲୋଚନା କରୁଛୁ ଅହମ୍ମଦାବାଦରେ, ଏଠି କିଛି ଗୋଟିଏ ଅନୁଷ୍ଠାନର କର୍ମୀମାନେ ଯାଇକରି ବହି ଘୋଷାରି ଆଣିବା ବା ତାକୁ ପଢ଼ିବା, ଏ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ବେଆଇନ କାର୍ଯ୍ୟ। ତେଣୁ ଆପଣ ଯେଉଁ ପ୍ରସଙ୍ଗଟି ଉଠାଉଛନ୍ତି, ତାର ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହେଉଛି ତାର ଆଇନଗତ ଦିଗ, ଯାହା ସମ୍ପର୍କରେ କହିଲି, ଆଉ ଗୋଟେ ତାର ସାଂସ୍କୃତିକ ଦିଗ। ଗୋଟେ ମୁଁ ଜାଣିନାହିଁ ଯେଉଁ ବହିଟି ପଢ଼ାଯାଇଛି ସେଥିରେ, କାରଣ ବେଳେବେଳେ ଏକଥା ମଧ୍ୟ ହେଉଛି ଯେ ପୁରୁଣା କାମସୂତ୍ର ବା ପୁରୁଣା କୌଣସି ବହିର ମଲାଟ ଭିତରେ ଯଦି କୌଣସି ଯୌନୋଦ୍ଦୀପକ ଅଶ୍ଳୀଳ ଦୃଶ୍ୟ ରହିଥିବ, ତାହେଲେ ସେ ଭିନ୍ନ କଥା। କାରଣ ଏରୋଟିସିଜିମ୍ ଏବଂ ପର୍ଣ୍ଣୋଗ୍ରାଫି ତା ଭିତରେ ଗୋଟେ ବ୍ୟବଧାନ ରହିଛି। କିନ୍ତୁ କେବଳ କାମସୂତ୍ରକୁ ଯଦି ପଢ଼ାଯାଉଥାଏ, ତାହେଲେ ଏଇଟା ଗୋଟେ ଅତ୍ୟନ୍ତ ଭୁଲ କଥା। କାରଣ ଆମର ମଧ୍ୟଯୁଗୀୟ ସାହିତ୍ୟ, ଆମର ଅଜନ୍ତା, ଆମର ଏଲୋରା, ଆମର ଖଜୁରାହୋ ଏବଂ ଏସବୁ କୀର୍ତ୍ତିରେ ଏବଂ ମନ୍ଦିରରେ କାରୁକାର୍ଯ୍ୟରେ ଆମର ଏ ପ୍ରକାର ଜିନିଷ ରହିଛି, ଯାହାକୁ ଆମେ ଯଦି ଭାଙ୍ଗି ଭାଙ୍ଗି ଯିବା, ଶେଷକୁ ଆଉ ସବୁଯାକ ସମାନ ହେଇଯିବ, କୌଣସି କଥା ରହିବନି। ମୁଁ କେବଳ ଗୋଟିଏ କଥା କହୁଛି, ଆମେମାନେ ସମସ୍ତେ ଶିବ ମନ୍ଦିରକୁ ଯାଉଛନ୍ତି, ଶିବଲିଙ୍ଗରେ କ୍ଷୀର ଢାଳୁଛନ୍ତି। ତାର ଏ ଯେଉଁ ସାଙ୍କେତିକ ଯେଉଁ ଶିବଲିଙ୍ଗଟିର ଯାହା ରହିଛି ଯେଉଁ ଆଧାର ଉପରେ, ତାର ସାଙ୍କେତିକ ଚେହେରାଟି କ'ଣ? ପୁରୁଷ ଏବଂ ନାରୀର ତା ଶରୀରର କେଉଁ ଅଂଶ ବିଶେଷକୁ ଆମେ ସେଠି ପୂଜା କରାଯାଉଛି?
କିନ୍ତୁ ଗୌରବ, ଆମେ ଶିବଲିଙ୍ଗକୁ ପୂଜା କରିପାରୁ, କିନ୍ତୁ ଆମେ କ'ଣ ଲକ୍ଷ୍ମୀ, ସରସ୍ୱତୀ, ରାଧା ଏମାନଙ୍କୁ ଗୋଟେ କୁତ୍ସିତ ରୂପରେ ଦେଖିପାରିବୁ?
ପଚାରିବେ। ହଁ।
ଆମ ମସ୍ତିଷ୍କ ଗ୍ରହଣ କରିବ ଯାହାକୁ ଆମେ ଦେବୀ ଭାବରେ ପୂଜା କରି ଆସିଛୁ? ଏ ସମ୍ପର୍କରେ ଅତୀତରେ ବହୁତ ବିବାଦ ହେଇଛି। ଆମେ ବର୍ଷ ବର୍ଷ ଧରି ଯୋଉ ସଂସ୍କୃତି ଭିତରେ ବଞ୍ଚିଛୁ, ସେ ସଂସ୍କୃତିର ବିପରୀତ କଥା ଯଦି ଘଟେ, ଆମେ ତାକୁ ଟଲରେଟ୍ କରିପାରିବୁ କି?
ନା, କରିବା ନୁହଁ। କାରଣ ଏମ୍.ଏଫ୍. ହୁସେନ ଯେତେବେଳେ ଏଇ କଥା ପାଇଁ ଯେତେବେଳେ ସରସ୍ୱତୀଙ୍କ ଉପରେ ଯେତେବେଳେ ହେଇଥିଲା, ସେତେବେଳେ ପ୍ରତିବାଦ କରାଯାଇଥିଲା। କଥା ହେଉଛି ଯେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନେ ପ୍ରଥମେ ଦେଖିବା କଥା ଯେ ପ୍ରକୃତରେ ଯେ ଏହାଦ୍ୱାରା ଆମର ସାଂସ୍କୃତିକ, ଆମର ମାନସିକତାକୁ ଆଘାତ ପହଞ୍ଚି, ଭୁଲ ଭାବରେ କଦର୍ଥ କରାଯାଉଛି, ନା କେବଳ ଅନ୍ୟ କୌଣସି କ୍ରୋଧ ଅଛି, ଆକ୍ରୋଶ ଅଛି, ରାଗ ଅଛି, ଆମେ ତାକୁ ବିରୋଧ କରୁଛୁ। ଏ ଦୁଇଟା କଥା ସତ୍ୟ। ଅନେକ ସମୟରେ କାମସୂତ୍ର ନାଁରେ ଅଶ୍ଳୀଳ ଚିତ୍ର ବିକ୍ରି ହେଉଛି, ତାହା ନିନ୍ଦନୀୟ। କିନ୍ତୁ ଅନ୍ୟ ପକ୍ଷରେ କାମସୂତ୍ରକୁ ଆମେ କେବଳ ନିନ୍ଦା କରିବା ପାଇଁ ଯେ ଏଥିରେ ରାଧାକୃଷ୍ଣଙ୍କର ଭୁଲ ଭାବରେ ଚିତ୍ରଣ କରାଗଲା ବୋଲି ମଧ୍ୟ ଯଦି ଆମେ କହୁଛୁ, ତାହେଲେ ମଧ୍ୟ ସେଇଟା ଭୁଲ କଥା। ତେଣୁ ଯେଉଁମାନେ ଦେଖୁଛନ୍ତି, ମୁଁ କହିଲି ଏ ସବୁର ଗୋଟେ ଆଇନଗତ ଦିଗ ଅଛି। କେବଳ ଆମେ ରହିଛୁ ବୋଲି ଗୋଟେ ଅନୁକୂଳ ଅବସ୍ଥାରେ ଆମେ ତାକୁ ଜାଳିଦେବୁ, ପୋଡ଼ିଦେବୁ, ଘୋଷାରି ଆଣିବୁ, ଏଗୁଡ଼ିକ ସବୁଠୁ ବଡ଼ ଅଶ୍ଳୀଳ ଘଟଣା।
ଓକେ, ମୁଁ ଗୌରବ ଆପଣଙ୍କ ଫେରିବି।
ପ୍ରଦର୍ଶନୀ।
ମୁଁ ଖାଲି ଗୋଟିଏ କଥା ମାତ୍ରଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆମେ ଗୋଟେ ଉଦାରବାଦୀ ବ୍ୟବସ୍ଥାରେ ରହୁଛୁ। ହିନ୍ଦୁ ଧର୍ମ ଅନ୍ୟ କୌଣସି ଧର୍ମ ଭଳି ନୁହେଁ। ଆମେ ତାଲିବାନ ଭଳି ଗୋଟିଏ ମୌଳବାଦୀ ସଂସ୍କୃତିରେ ବିଶ୍ୱାସ କରୁନା। ଆମେ କହୁନା ଆମେ ଯାହାକୁ ପସନ୍ଦ କରୁନୁ ଆମେ ତାକୁ ପୋଡ଼ିଦେବୁ ବୋଲି। ଆମେ କହୁଛୁ ସବୁ ପ୍ରକାର ତତ୍ତ୍ୱ ଏ ପୃଥିବୀ ଭିତରେ ରହିପାରିବ। ହିନ୍ଦୁମାନେ ହେଉଛନ୍ତି ସବୁଠାରୁ ସହନଶୀଳ ଜାତି। ଆପଣଙ୍କୁ ହୁଏତ କିଛି ଜିନିଷ ଭଲ ନ ଲାଗିପାରେ ଏବଂ ତା ଭିତରେ ଅଶ୍ଳୀଳତାର ସଂଜ୍ଞାକୁ ଆପଣ ନିର୍ଣ୍ଣୟ କରୁଛନ୍ତି ଯେ ଏଥିରେ ଖରାପ ଚିତ୍ର ରହିଛି, କେଉଁ ଦୃଷ୍ଟିଭଙ୍ଗୀରେ ଗୋଟିଏ ଘଟଣାକୁ ରଖାଯାଇଛି, କେମିତି ସିଏ ତାକୁ କେଉଁ ଦୃଷ୍ଟିକୋଣରେ ଲେଖକ ରଖିଛନ୍ତି, ଲେଖକର ସ୍ୱାଧୀନତା ଅଛି କି ନାହିଁ। ଏବଂ ଏକ ଉଦାରବାଦୀ ବ୍ୟବସ୍ଥାରେ ଆପଣ ଗୋଟିଏ ଜିନିଷକୁ ରିଜେକ୍ଟ କରିପାରିବେ, କିନ୍ତୁ ତାକୁ ପୋଡ଼ି ପାରିବେ କି ଶ୍ରୀଯୁକ୍ତ ମାତୃପ୍ରସାଦ ଦାସ?
ମାତୃପ୍ରସାଦ ମିଶ୍ର।
ସରି, ମାତୃପ୍ରସାଦ ମିଶ୍ର।
ହଁ, ମୁଁ କହିବା କଥା, ମୁଁ ଗୌରହରି ବାବୁଙ୍କର ସମସ୍ତ ବିଷୟରେ ଏକମତ, ସହମତ ମଧ୍ୟ। କିନ୍ତୁ ଗୋଟିଏ କଥା କହିବି, ଯୋଉ କଥା ଲେଖକଙ୍କ କଥା ଆପଣ କହିଲେ, ସମସ୍ତଙ୍କ ପାଇଁ ଗୋଟେ ସୀମା ନିର୍ଦ୍ଧାରଣ ହେଇଛି।
ଏ ସୀମାଟା କିଏ ତିଆରି କରିବ ଯେ ଲେଖକ ଏଇ ବାଟ ଦେଇ ଯିବ ଆଉ ଆଗକୁ ଯାଇପାରିବନି? ଏ ସୀମାଟା କିଏ ତିଆରି କରିବ? ବଜରଙ୍ଗ ଦଳ କି?
ନାଇଁ, ବଜରଙ୍ଗ ଦଳ ତିଆରି କରିବ ନାହିଁ। ମୁଁ ତ କହୁଛି, ଯଦି ନିର୍ଦ୍ଦିଷ୍ଟ ଗୋଷ୍ଠୀ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ସେ ପୁସ୍ତକକୁ ପଢିଛି, ତାହା ଭିନ୍ନ କଥା। କିନ୍ତୁ ମୋ କହିବା କଥା, ମୂଳ ଗ୍ରନ୍ଥ ଯୋଉ ବାତ୍ସାୟନ କୃତ କାମଶାସ୍ତ୍ର ବା କାମସୂତ୍ର, ଯଦି ସେଇ ଶାସ୍ତ୍ର ହେଇଥାଏ ବା ଯୋଉ କଥା ଗୌରହରି ବାବୁ କହିଲେ, ଯଦି କାମସୂତ୍ର ନାଁରେ କିଛି ସାମାଜିକ ଲେଖକ ସମାଜକୁ ବିଭ୍ରାନ୍ତ କଲା ଭଳି କିଛି କାମୋଦ୍ଦୀପକ ବିଷୟବସ୍ତୁକୁ ଆଧାର କରି ସେଥିରେ ବ୍ୟଙ୍ଗାତ୍ମକ ଭାବରେ ରାଧାକୃଷ୍ଣ ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ ବା ସନାତନ ବିଧାନ
ସେଗୁଡ଼ା ସବୁ ଜାଣିବା ପୂର୍ବରୁ ସେ ବହିକୁ ପୋଡ଼ି ଦିଆଗଲାଣି।
କଦର୍ଯ୍ୟ କରିକିରି
ପ୍ରକୃତରେ କଦର୍ଯ୍ୟ ହେଇଛି କି ନାହିଁ କେହି ଜାଣିନାହାନ୍ତି ଏବଂ କେମିତି ଲେଖା ହେଇଛି ସେ କଥା କେହି ଜାଣିନାହାନ୍ତି।
ସେସବୁ ଜଣାପଡ଼ିବା ପୂର୍ବରୁ, ଆଲୋଚନା ହେବା ପୂର୍ବରୁ, ବିଶ୍ଳେଷଣ ହେବା ପୂର୍ବରୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ବହିଟିକୁ ପୋଡ଼ି ଦିଆଯାଉଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ମିଶ୍ର,
କାର୍ଯ୍ୟାନୁଷ୍ଠାନ ତ ସର୍ବପ୍ରଥମେ
ଯେ ପ୍ରଥମେ ଆମେ ଦେଖିବାର କଥା ଯେ ପ୍ରକୃତରେ ବହିରେ ଅଶ୍ଳୀଳତା ଅଛି କି ନାହିଁ, ସେ ଅଶ୍ଳୀଳତାର ସଂଜ୍ଞାକୁ କିଏ ନିର୍ଣ୍ଣୟ କରିବ ଏବଂ ଏଥିପାଇଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି କି ନାହିଁ, ନା ଆମେ କୌଣସି ସଂଗଠନ ହାତରେ ତାକୁ ଛାଡ଼ିଦେବା ଯେ ଏହା ହେଉଛି ହିନ୍ଦୁ ଧର୍ମର ସପକ୍ଷରେ, ଏ ହେଉଛି ହିନ୍ଦୁ ଧର୍ମ ବିରୋଧରେ, ଏହାଦ୍ୱାରା ସଂସ୍କୃତି ଅପମାନିତ ହେଉଛି, ଏହାଦ୍ୱାରା ସଂସ୍କୃତି ସମ୍ମାନିତ ହେଉଛି। ଏ ନିଷ୍ପତ୍ତି ଯଦି କିଛି ବ୍ୟକ୍ତି ଆଉ ଗୋଷ୍ଠୀଙ୍କ ହାତରେ ଛାଡ଼ି ଦିଆଯିବ।
ମନୋରଞ୍ଜନ ଭାଇ, ହିନ୍ଦୁ ଧର୍ମର ବିଶାଳତା ଆଉ ଉଦାରତା ସମଗ୍ର ବିଶ୍ୱବାସୀ ଜାଣିଛନ୍ତି। କିନ୍ତୁ ଉଦାରତାର ଅର୍ଥ ଦୁର୍ବଳତା ନୁହେଁ। ଯେଉଁମାନେ ପ୍ରକୃତରେ ଯଦି ତାକୁ ସେ ପୁସ୍ତକ କି ଗ୍ରନ୍ଥ କି ଶାସ୍ତ୍ର, ସବୁ ପୁସ୍ତକ ଗ୍ରନ୍ଥ ନୁହନ୍ତି, ସବୁ ଗ୍ରନ୍ଥ ଶାସ୍ତ୍ର ନୁହନ୍ତି। ଯଦି ମୂଳ ଗ୍ରନ୍ଥ ବା ମୂଳ ଶାସ୍ତ୍ରକୁ ଯଦି ସେମାନେ କଦର୍ଯ୍ୟ କରି ବା କଦର୍ଥ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦଣ୍ଡନୀୟ।
ଗୌରବ ବହୁତ ଗୁଡ଼ିଏ ଭଲ ପଏଣ୍ଟ ଉଠାଉଥିଲେ ଶ୍ରୀଯୁକ୍ତ ମିଶ୍ର। ଗୌରବ ଯୋଉ ପଏଣ୍ଟ ଗୁଡ଼ିକ ଉଠାଉଥିଲେ, କୋଣାର୍କ ମନ୍ଦିର ଭିତରେ ଯୋଉ ପ୍ରତିମୂର୍ତ୍ତି ସବୁ ରହିଛନ୍ତି, ଆପଣ ତାକୁ କହିବେ ଯେ ସୂର୍ଯ୍ୟ ମନ୍ଦିର ଭିତରେ କାହିଁକି ଅଶ୍ଳୀଳତା ରହିବ?
ନାଇଁ, ସୂର୍ଯ୍ୟ ମନ୍ଦିର ଭିତରେ ଅଶ୍ଳୀଳତା ରହିବା ଏବଂ ସେଠି ହିନ୍ଦୁ ଦେବଦେବୀଙ୍କୁ ଚିତ୍ରିତ କରିବା ବିପରୀତ କଥା। ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଅଶ୍ଳୀଳତା ରହିଛି, ସେ ହିନ୍ଦୁ ଦେବଦେବୀ ନୁହନ୍ତି।
ଗୌରବ ଆଉ ଗୋଟିଏ କଥା କହୁଥିଲେ, ଶିବଲିଙ୍ଗ କଥା। ଶିବଲିଙ୍ଗକୁ ଅଶ୍ଳୀଳ ବୋଲି ଆପଣ ତାହେଲେ କହିବେ? ଶିବଲିଙ୍ଗକୁ ଠାକୁର ବୋଲି ଆମେ କହୁଛୁ, କିନ୍ତୁ ତାକୁ ଭିନ୍ନ ଦୃଷ୍ଟିରେ ଯଦି ଦେଖାଯିବ ତାହେଲେ ତା ଭିତରେ ଅଶ୍ଳୀଳତା ଅଛି।
ମନୋରଞ୍ଜନ ଭାଇ, ଶିବଲିଙ୍ଗ ହେଉଛନ୍ତି ପ୍ରତୀକାତ୍ମକ ଏବଂ ଶିବଲିଙ୍ଗକୁ ଆମେ ଆଜି ଆଲୋଚନାର ବିଷୟକୁ ନେଇନାହିଁ।
ନା, ଆପଣ ଅଶ୍ଳୀଳତାର ସୀମା ଟାଣୁଛନ୍ତି, ସେ ସୀମା କୋଉଠୁ ଆରମ୍ଭ ହଉଛି ଆଉ କୋଉଠି ଛିଣ୍ଡୁଛି, କିଏ ଡିସାଇଡ କରୁଛି? ଏ ବହିଟି ଖରାପ ହେଇଗଲା, ଏ ବହିଟି ଅପମାନିତ କରିଦେଲା, ଏ ବହିଟିକୁ ପୋଡ଼ି ଦିଆଯିବା ଦରକାର, ଏ ବହିଟିକୁ ଫୋପାଡ଼ି ଦେବା ଦରକାର, ଏ ବହିଟିକୁ ବ୍ୟାନ୍ କରି ଦିଆଯିବା ଦରକାର, ଏ ନିଷ୍ପତ୍ତି କିଏ ନେଉଛି? ଗୌରବ, ଏ ସମ୍ପର୍କରେ
ପାଇଁ ଯେମିତି ସିନେମା ଚଳଚ୍ଚିତ୍ରର ଅଶ୍ଳୀଳତା ପାଇଁ ଆପଣଙ୍କ ପାଇଁ ସରକାର ସେନ୍ସର ବୋର୍ଡ କରିଛନ୍ତି, ଅନୁରୂପ
ତା ପୂର୍ବରୁ ପୋଡ଼ାପୋଡ଼ି ହେଇଯାଉଛି। ହଁ ଗୌରବ।
ମନୋରଞ୍ଜନ ବାବୁ, ବର୍ତ୍ତମାନ ଭାଇ କହୁଛନ୍ତି ଯେ ସେଗୁଡ଼ିକ ସାଧାରଣ ଲୋକଙ୍କୁ ନେଇକି ପୁରୁଷ ନାରୀଙ୍କୁ କୋଣାର୍କରେ ଥୁଆଯାଇଛି, ଦେବଦେବୀଙ୍କୁ ନୁହଁ। ଆମର ଗୀତ ଗୋବିନ୍ଦ, ଜୟଦେବଙ୍କ ଗୀତ ଗୋବିନ୍ଦରେ ଆମର କବି ଲେଖିଛନ୍ତି, ସେ ତ ପୁଣି କୃଷ୍ଣ ରାଧାକୃଷ୍ଣଙ୍କୁ ନେଇ ଲେଖିଛନ୍ତି, ରତି ସୁଖ ସାର କଥା, ପୀନ ପୟୋଧର କଥା, ଅନ୍ୟାନ୍ୟ କଥା ଲେଖିଛନ୍ତି। ତାହେଲେ ଆମେ କ'ଣ ବର୍ତ୍ତମାନ ଗୀତ ଗୋବିନ୍ଦକୁ ଆମେ ବର୍ତ୍ତମାନ ଚିରିକି ତାକୁ ପଢ଼ିଦେବା? ସେଠି ତ ପୁଣି ଆମେ ରାଧାକୃଷ୍ଣଙ୍କ ବିଷୟରେ ଚର୍ଚ୍ଚା ହେଇଛି। ତେଣୁ ଆମର ପ୍ରାଚୀନ ସାହିତ୍ୟ, ଆମର ବିରାଟ ସାହିତ୍ୟ ଭଣ୍ଡାର ଅଛି ଯାହାକୁ ସବୁ ଲେଖାଯାଇଛି। କିନ୍ତୁ କଥା ହେଉଛି ଯେ କୌଣସି କଥାର ଭିତରକୁ ନ ଯାଇକି କେବଳ ଖାଲି ଆମ ହାତରେ କ୍ଷମତା ଅଛି ବା ଆମେ ବଳଶାଳୀ, ଆମେ ତାର ଗୋଟେ ଅଶ୍ଳୀଳ ପ୍ରଦର୍ଶନ କରିକିରି ଆମେ ଜାଳିଦେବା, ପୋଡ଼ିଦେବା, ଏବଂ ଯାହାକୁ ଜାଳିଦେବା ପୋଡ଼ିଦେବା ତାପରେ ଚାହିଦା ଆହୁରି ବଢ଼ିବ, ଲୋକମାନେ ଯେ ପଢ଼ିନଥାନ୍ତେ ଆହୁରି ସେ ବହିର କ'ଣ ଅଛି ଖୋଜି ଖୋଜି ପଢ଼ିବେ। ତେଣୁ ମୁଁ ଭାବୁଛି ଏ ପ୍ରକାର ଆଚରଣ ଯେଉଁ କଥା ଆମେ ତାହେଲେ ଆମେ ଯେଉଁ ଅନ୍ୟ ଧର୍ମମାନେ ସାଟାନିକ ଭର୍ସେସର କିଛି ଧାଡ଼ି ଥିଲା ବେଳେ ତାଙ୍କର ଫତୁଆ ଜାରି ହେଲା, ଆମେ କ'ଣ ବର୍ତ୍ତମାନ ସେଇ ଧର୍ମ ଆଡ଼କୁ ଗତି କରିବା? ହିନ୍ଦୁ ଧର୍ମ ଯାହାକୁ ଉଦାର କହୁଛୁ, ସବୁଠାରୁ ଗ୍ରହଣଶୀଳ କହୁଛୁ, ଆମେ କ'ଣ ବର୍ତ୍ତମାନ ଅନ୍ୟ ଧର୍ମମାନଙ୍କୁ ସେଇ ପ୍ରକାର ଅନୁକରଣ କରିବା ଯେଉଁମାନଙ୍କ କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛୁ? ଆପଣ ତାଲିବାନ ଶବ୍ଦ କହିଥିଲେ, ଇଏ ତ ସେଇ ପ୍ରକାର କଥା ହେଉଛି। ତେଣୁ ମୁଁ ଭାବୁଛି ଏଇଟା ଠିକ୍ ଉଚିତ ନୁହେଁ, ଠିକ୍ ଦୃଷ୍ଟିକୋଣ ନୁହେଁ।
ମାତ୍ର ଆପଣଙ୍କ ମତ ସମ୍ପର୍କରେ ଯେ ପ୍ରାଚୀନ ସାହିତ୍ୟରେ କ'ଣ ଯୌନତା ନାହିଁ? ପ୍ରାଚୀନ ସାହିତ୍ୟରେ କ'ଣ ଏ ସମ୍ପର୍କରେ ବର୍ଣ୍ଣନା ନାହିଁ?
କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଇଭଳି ଯଦି କାର୍ଯ୍ୟ କରିଛନ୍ତି, ମୁଁ ତାର ସପକ୍ଷବାଦୀ ନୁହେଁ। ମୋର ଭାବନା ହଉଛି, ମୋର ବ୍ୟକ୍ତିଗତ ମତ ହଉଛି, ଯଦି ବାସ୍ତବରେ ତାହା ଶାସ୍ତ୍ର ବା ଗ୍ରନ୍ଥ ନୁହେଁ, ସାମାଜିକ ପୁସ୍ତକ, ତାହେଲେ ତାହା ଆଲୋଚନା ସାପେକ୍ଷ। କିନ୍ତୁ ଯଦି ଶାସ୍ତ୍ରୀୟ ଧର୍ମଶାସ୍ତ୍ର ବା ଗ୍ରନ୍ଥ, ତାକୁ ଯଦି କଦର୍ଯ୍ୟ ଭାବରେ ଉପସ୍ଥାପନ କରାଯାଉଛି, ମୁଁ ଧାର୍ମିକ ଶାସ୍ତ୍ରୀୟ ପ୍ରସଙ୍ଗକୁ ଯାଉଛି, ଯୋଉ କଥା ଗୌରହରି ବାବୁ କହିଲେ ଜୟଦେବଙ୍କର ଗୀତ ଗୋବିନ୍ଦ କଥା, ଜୟଦେବଙ୍କର ଗୀତ ଗୋବିନ୍ଦର ରତି ସୁଖ ସାରେ ବା ସେ ଯୋଉ ପୀନ ପୟୋଧର କଥା କହିଲେ, ତାକୁ ଯଦି ଆମେ ଚର୍ଚ୍ଚା କରିବା ତାର ବ୍ୟାପକ ଅର୍ଥ ଅଛି। ସେ ତାକୁ ଆମେ ଅପ୍ରାସଙ୍ଗିକ ବୋଲି କହୁନାହୁଁ, କିନ୍ତୁ କାମ ସୂତ୍ର ବା କାମ ଶାସ୍ତ୍ର ଏଇ ଯୋଉ ଶବ୍ଦ ଆସିଗଲା ପରେ ଆମର ଯୋଉ ଦୃଷ୍ଟିକୋଣ ତା ପ୍ରତି ନିକ୍ଷେପ ହଉଛି, ତାକୁ ଯଦି ଆମେ ନେଗେଟିଭରେ ନଉଛୁ ବା ତାକୁ ଯଦି ଅଶ୍ଳୀଳତାର ପର୍ଯ୍ୟାୟରେ ନଉଛୁ, ତାହେଲେ ନିଶ୍ଚିତ ଭାବରେ ସମାଜ ଉପରେ ତାର କୁପ୍ରଭାବ ପଡିବ। ହିନ୍ଦୁ ଦେବାଦେବୀଙ୍କ ପ୍ରତି ଲୋକମାନଙ୍କ ଭିତରେ ଗୋଟେ ହୀନମନ୍ୟତା ସୃଷ୍ଟି ହବ। ଆମେ ଆମ ସବୁଠାରୁ ଯିଏ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଆମ ପାଇଁ ଯିଏ ପୂଜନୀୟ ବନ୍ଦନୀୟ, ସେମାନଙ୍କୁ ଆମେ ଯଦି କାମ ସୂତ୍ର ବା କାମଶାସ୍ତ୍ର ବହି ନାମରେ ଯଦି ଆମେ ଭିନ୍ନ ଢଙ୍ଗରେ ଦେଖିବା, ତାହେଲେ ଆମ ପରବର୍ତ୍ତୀ ସମାଜ, ଆମ ପିଲାମାନେ, ଆମ ପରବର୍ତ୍ତୀ ପିଢି ଇଏ ସନାତନ ଶାସ୍ତ୍ର ହିନ୍ଦୁ ଧର୍ମରୁ କଣ ଶିକ୍ଷା କରିବେ?
ଓକେ ମାତୃବାବୁ, ତାହେଲେ ଯୋଉ ସାଟାନିକ ଭର୍ସେସ୍ କଥା କହୁଥିଲେ ଗୌରବାବୁ, ସଲମାନ ରୁଶ୍ଦି ଜଣେ ମୁସଲିମ, ତାଙ୍କୁ ମାରିଦିବା ପାଇଁ ଫତୁଆ ଜାରି କରାଯାଇଥିଲା। ତାଙ୍କ ମୁଣ୍ଡ ଉପରେ ପୁରସ୍କାର ଝୁଲୁଥିଲା, ଯିଏ ରୁଶ୍ଦିଙ୍କୁ ମାରିଦେବ ତାଙ୍କୁ ପୁରସ୍କାର ଦିଆଯିବ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ କଥା, ଏଇ ଫତୁଆ ଜାରି କରି ଯୋଉ ମୌଳବାଦୀ ମାନେ ଏହାକୁ ବିରୋଧ କରୁଥିଲେ, ସେମାନେ ଠିକ କରୁଥିଲେ ନା ଭୁଲ କରୁଥିଲେ?
ନାଇଁ, ମୌଳବାଦୀ ଚିନ୍ତାଧାରା ଆଉ ଉଦାରଶୀଳ ଚିନ୍ତାଧାରା ସମ୍ପୂର୍ଣ୍ଣ ବିପରୀତ। ସେମାନେ ତାଙ୍କ ସମ୍ପ୍ରଦାୟ
ନାଇଁ, ଯିଏ ଧର୍ମ ବିରୁଦ୍ଧରେ ଗଲା ତାର ମୁଣ୍ଡ କାଟ କରାଯିବ, ଏ ଥିଲା ମୌଳବାଦୀ ମାନଙ୍କର ନିଷ୍ପତ୍ତି।
ହଁ, ମୌଳବାଦୀ ସିଏ
ତ ସେମାନେ ଠିକ କରିଥିଲେ ନା ଭୁଲ କରିଥିଲେ? ତାଙ୍କ ଧର୍ମ ଅପମାନିତ ହେଇଥିଲା ଏଇ ସାଟାନିକ ଭର୍ସେସ୍ ଦ୍ୱାରା, ଏ ବହି ଲେଖାଯିବା ଦ୍ୱାରା, ତ ତାଙ୍କ ମୁଣ୍ଡ କାଟ କରାଯିବା ଉଚିତ ଥିଲା କି?
ତାଙ୍କର ଧର୍ମ ଯୋଉଟା ଆପଣ କହୁଛନ୍ତି, ଆମେ ତ ତାକୁ ଆମ ଧର୍ମ ବୋଲି କହୁନାହୁଁ, ସମ୍ପ୍ରଦାୟ
ଧର୍ମ ଆଉ ସଂସ୍କୃତି, ଧର୍ମକୁ ନେଇ ସଂସ୍କୃତି ତିଆରି ହେଇଛି। ଯେତେବେଳେ ଇସଲାମ ଧର୍ମ ବିରୁଦ୍ଧରେ ଯାଇ ସାଟାନିକ ଭର୍ସେସ୍ ଲେଖା ହେଇଛି ବୋଲି କିଛି ଲୋକ ତାକୁ ଇଣ୍ଟରପ୍ରେଟ କଲେ, ତାଙ୍କୁ ମାରିଦେବା ପାଇଁ ଫତୁଆ ଜାରି କରାଗଲା। ମୋର ପ୍ରଶ୍ନ ହେଉଛି, ଏହା ଭୁଲ ନିଷ୍ପତ୍ତି ଥିଲା ନା ଠିକ ନିଷ୍ପତ୍ତି ଥିଲା? ସଲମାନ ରୁଶ୍ଦି ସେଭଳି କିଛି ବହି ଲେଖିବା ଉଚିତ ନୁହେଁ ଯାହା ଇସଲାମ ଧର୍ମକୁ ଅପମାନିତ କରିବ, କିନ୍ତୁ ଯେହେତୁ ସେ ବହି ଲେଖିଲେ ତାଙ୍କ ମୁଣ୍ଡକୁ କାଟି ଦିଆଯିବା ଉଚିତ। ଏ ଥିଲା ମୌଳବାଦୀମାନଙ୍କର, ମୌଲବୀମାନଙ୍କର ନିଷ୍ପତ୍ତି। ଏହା ଠିକ ନିଷ୍ପତ୍ତି ନା ଭୁଲ ନିଷ୍ପତ୍ତି? ଆଜି ହିନ୍ଦୁ ଧର୍ମକୁ ଅପମାନ କରୁଥିବା ବ୍ୟକ୍ତିଙ୍କର ବହିକୁ ଆମେ ପୋଡ଼ି ଦଉଛୁ, ନିଆଁ ଦୋକାନରେ ଲଗେଇ ଦଉ ବୋଲି କହୁଛୁ, କାଲି ହୁଏତ ଆଉ କିଛି କରିଦେଇ ପାରୁ। ପ୍ରଶ୍ନ ହେଉଛି, ସଲମାନ ରୁଶ୍ଦିଙ୍କ ପ୍ରତି ଯେଉଁ ଆଚରଣ ଥିଲା ତା ଠିକ ଥିଲା କି ଭୁଲ ଥିଲା?
ସଲମାନ ରୁଶ୍ଦିଙ୍କ ପ୍ରସଙ୍ଗ ଆଉ ଏଠି ଶାସ୍ତ୍ରକୁ ପୋଡି ଜଳି ଜାଳିଦେବା ପୋଡ଼ିଦେବାର ପ୍ରସଙ୍ଗ ଭିନ୍ନ।
ଇଏ କଣ ଶାସ୍ତ୍ର? କାମସୂତ୍ରକୁ କିଏ କୋଉ ଭାଷାରେ ଇଣ୍ଟରପ୍ରେଟ କରିଛି?
ଚ୍ୟାନେଲ ମାଧ୍ୟମରେ ଜାଣୁଛୁ। ଯଦି ଶାସ୍ତ୍ର ବା ଗ୍ରନ୍ଥ ନୁହେଁ, ତାହେଲେ ତାକୁ ତା ବିଚାର ଯୋଗ୍ୟ, ତା ପ୍ରତି କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କିନ୍ତୁ ଯଦି ଶାସ୍ତ୍ର ବା ଗ୍ରନ୍ଥ, ତାହେଲେ ନିଶ୍ଚିତ ଭାବରେ ନିନ୍ଦନୀୟ ଆଉ ଦଣ୍ଡନୀୟ।
ଗୌରବ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ, ଗୋଟେ ଲେଖକର ସୀମାରେଖା କ'ଣ ଥାଏ ବୋଲି ଆପଣ ଭାବନ୍ତି? ଲକ୍ଷ୍ମଣ ରେଖା କ'ଣ? ଗୌରବ, ଶୁଣିପାରୁଛନ୍ତି?
ହଁ।
ମୁଁ ପଚାରିବା ପାଇଁ ଚାହୁଁଥିଲି, ଲେଖକ ପାଇଁ ସୀମାରେଖା
ଲେଖକ ପାଇଁ ହେଉଛି, ଲେଖକର କାମ ହେଉଛି ସେ ଯାହା ପ୍ରକାଶ କରିବାକୁ ଚାହୁଁଛି ତାକୁ ସେ ସ୍ୱଚ୍ଛନ୍ଦ ଭାବରେ ପ୍ରକାଶ କରିପାରିବ ଏବଂ ସେଇଟା ହେଉଛି ତା ପାଇଁ ସାହିତ୍ୟର ମଧ୍ୟ ଗୋଟେ ସମ୍ଭୋଗ ଦୃଷ୍ଟିକୋଣ ଅଛି। ଏଠି ସମ୍ଭୋଗ ହେଉଛି ସମାନ ପରିମାଣରେ ଭୋଗ କରିବାର ସାମର୍ଥ୍ୟ ହେଉଛି ସମ୍ଭୋଗ, ଅର୍ଥାତ୍ ଶବ୍ଦ ଏବଂ ଅର୍ଥ ଯେତେବେଳେ ସମାନ ପରିମାଣରେ ପରସ୍ପରକୁ ଭୋଗ କରନ୍ତି, ସେତେବେଳେ ଯାଇ ସାହିତ୍ୟ ସଫଳ ହୁଏ। ମୁଁ ଯେଉଁ କଥାଟା କହିବାକୁ ଯାଉଛି, ମୁଁ ଯଦି ଶବ୍ଦରେ ସେ ଚିତ୍ର ବିନ୍ୟାସ କରିପାରୁଛି ଏବଂ ମୋର ବର୍ଣ୍ଣନା ପଢ଼ିକିରି ପାଠକ ଆଖି ଆଗରେ ସେ ଚିତ୍ରଟି ଭାସିଯିବ, ମୁଁ ଭାବିବି ମୋ ବର୍ଣ୍ଣନା ସଫଳ ହେଇଛି। ଏବଂ ଯେଉଁ କଥା କହିବାର ଘୃଣା କରିବାକୁ ବର୍ଣ୍ଣନା କରିବାକୁ ଚାହୁଁଛି, ପ୍ରେମ ବର୍ଣ୍ଣନା କରିବାକୁ ଚାହୁଁଛି କି ବିଭତ୍ସ ରସ ବର୍ଣ୍ଣନା କରିବାକୁ ଚାହୁଁଛି କି ହାସ୍ୟ ବର୍ଣ୍ଣନା କରିବାକୁ ଚାହୁଁଛି, ସେଇ ରସ ଉପଯୋଗୀ ବାକ୍ୟ ମୁଁ ଗଠନ କରିବି ଏବଂ ତାହା ପାଠକ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ସେଇଟା ହେଉଛି ଭଲ କଥା। କିନ୍ତୁ ସେଥିପାଇଁ ମୁଁ ଯେ ଯଥେଚ୍ଛାଚାର କରିବି, ଯାହା ପ୍ରୟୋଜନ ନାହିଁ, ମୁଁ ଯଦି ତାହା ଲେଖିବି, ତାହେଲେ ମୁଁ ଭାବୁଛି ମୋ ଲକ୍ଷ୍ମଣ ରେଖା ଅତିକ୍ରମ କରିଗଲି।
ତ ଆପଣ କେମିତି କିଛି ବହି ଦେଖିଛନ୍ତି କି ବର୍ତ୍ତମାନ ସମୟରେ ଯାହା ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଯାଇଛି, ସମାଜକୁ ବିପଦରେ ପକାଉଛି?
ନାଇଁ, ସୌଭାଗ୍ୟବଶତଃ ମୁଁ ନିକଟରେ ସେଭଳି ବହି କିଛି ଦେଖିନାହିଁ ଯାହାକି ସମାଜକୁ ଏମିତି, ଏବଂ ଆମର ଭାରତୀୟ ସମାଜ ଏତେ ଦୁର୍ବଳ ନୁହଁ ଯେ ଗୋଟେ ବହିଟେ ତାକୁ ଏମିତି ବିପଦ ଭିତରେ ନେଇକି କୂଅ ଭିତରେ ପକାଇଦେବ। କାରଣ ଆମେ ମହାଭାରତ ରାମାୟଣଠୁ ନେଇକରି ଆମେ ଯେତେ ଯେ ପୁରାଣ ଦେଖିଛୁ, ଯେଉଁ ଦେବଦେବୀଙ୍କର ଜନ୍ମ ଋଷ୍ୟଶୃଙ୍ଗଠୁ ଆରମ୍ଭ କରିକି ସବୁ ପ୍ରକାରରେ ଆମେ ସବୁ କଥାକୁ ଦେଖିଛୁ, ପଢ଼ିଛୁ, ବୁଝିଛୁ ଏବଂ ବୟସ ଅନୁକ୍ରମରେ ତାକୁ ମଧ୍ୟ ଉପଲବ୍ଧି କରିଛୁ ଯେ ତାର ପ୍ରକୃତର ଅର୍ଥ କ'ଣ ଏବଂ କାହିଁକି କେଉଁ ପରିସ୍ଥିତିରେ ସେ କଥା କରାଯାଇଥିଲା।
ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଗୌରହରି ଦାସ, ଯେ ଆମ ସାହିତ୍ୟ, ଆମ ସଂସ୍କୃତି ଏତେ ଦୁର୍ବଳ ନୁହେଁ ଯେ ଗୋଟିଏ ବହି ଦ୍ୱାରା ସମାଜ ଅପମାନିତ ହେଇଯିବ, ସମାଜ ଦୁର୍ବଳ ହେଇଯିବ। ଆମର ସଂସ୍କୃତି ବହୁତ ପ୍ରାଚୀନ। କୌଣସି ବ୍ୟକ୍ତି ବିଶେଷର ଗୋଟିଏ ମତ, ବହିରେ ପ୍ରକାଶିତ କିଛି ତଥ୍ୟ ଆମ ସଂସ୍କୃତିକୁ କେବେ ଦୁର୍ବଳ କରିପାରିବ ନାହିଁ ବା ବିପଦ ଭିତରକୁ ଠେଲି ପାରିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ଏବଂ ଶ୍ରୀଯୁକ୍ତ ଗୌରହରି ଦାସ।